ନମସ୍କାର, ମୁଁ ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ କାଲି ଆମ ପାଖକୁ ଗୋଟେ କଲ୍ ଆସିଥିଲା, ଆମେ ଯାଇଥିଲୁ ଆମ ଘରଠୁ ପ୍ରାୟ ହେବ ମାନେ 10-15 କିଲୋମିଟର ଦୂରକୁ ଯାଇଥିଲୁ, ଯେଉଁଟାକି ବେଲିହାପାଳ ଗୋଟେ ଜାଗା ଅଛି। ତ ସେଇଠିକି ଯାଇଥିଲୁ। ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ବାରିପଟେ ସେ ଦେଖିଲେ ଗୋଟେ କୂଅ ଭଳିଆ ଅଛି, ଟାଙ୍କି ଭଳିଆ, ମାନେ ସେଥିରେ ପାଣି ନାହିଁ। ତ ସେଇଠି ଗୋଟେ ସାପଟେ ପଡ଼ିଥିଲା। ସେ ଦେଖିକି ଆମକୁ କଲ୍ କରିଥିଲେ। ଆମେ ଯାଇକି ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିକି ସାପଟିକି ଭଲ ଭାବରେ ରେସ୍କ୍ୟୁ କରିଛୁ। ଆଉ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ସାପ ଆଉ କେମିତି ତାକୁ ରେସ୍କ୍ୟୁ କଲୁ। ଭିଡ଼ିଓର ଏଠି ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ। ତ ଦେଖନ୍ତୁ ଭିଡ଼ିଓ ଟିକେ।
ବାଁକୁ। ତାପରେ ଡାହାଣକୁ। ଏଇଠି।
କୁଆଡ଼େ ଭାଇ ଆମର ଗାଡ଼ି ପୁରେଇଲେଣି, ଯୋଉ ସନ୍ଧି ମନ୍ଦିରରେ ଗାଡ଼ି ଚଲେଇ।
ପଛକୁ।
ତ ଆପଣ ଦେଖିପାରୁଥିବେ, ଆମେ ଯାଇ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ପହଞ୍ଚିକି ଆପଣ ଦେଖିପାରୁଥିବେ, ସେଇଠି ଗୋଟେ କୂଅଟା ଅଛି। କୂଅ ଚାରିପଟେ ପ୍ରବଳ ଲୋକମାନେ ଗଦା ହେଇଛନ୍ତି ସାପଟିକି ଦେଖିକି, କେମିତି ରେସ୍କ୍ୟୁ ହେବ ତାକୁ ଦେଖିବା ପାଇଁ ଲୋକ ବହୁତ ମାତ୍ରାରେ ଗଦା ହେଇଛନ୍ତି। ତ ଚାଲନ୍ତୁ ତାକୁ ଦେଖିବା କୋଉ ସାପ, ତାକୁ ଭଲ ଭାବରେ ଆଡ଼େଇବା। ଆକୁଡ଼ା ଟାଣ, ଆକୁଡ଼ା।
ଏ ପିଲା, ସାଇଡ ହେଇଯା। ଜଙ୍ଗଲ ଫଙ୍ଗଲ ଯାହା।
ନେଇଯିବେ।
ତ ଚାଲନ୍ତୁ ସାପଟିକି ଭଲ ଭାବରେ ତା ଭିତରୁ ବାହାର କରିବା। ଗୋଟେ ଆଙ୍କୁଡ଼ି ସାହାଯ୍ୟରେ ମୁଁ ବାହାର କରିବାକୁ ଚେଷ୍ଟା କରୁଛି। ତ ଦେଖିବା ସେ ବାହାରୁଛି କି ନାହିଁ, ନହେଲେ ଅନ୍ୟ ଉପାୟ ଆଡ଼େଇବା।
ତମେ ଚାରିକରୁ ସାଇଡ ହେଇଯାଅ। ଛୁଆ ଗୁଡ଼ା ଯାହାରି ସବୁ ଯାଉନୁ ହାଡ଼େ। ସାଇଡ ଯାଅ ମଉସା, ସାଇଡ। ମଉସା, ସାଇଡ ହଉନ।
ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବାଉଁଶ ସାହାଯ୍ୟରେ ତାକୁ ଉପରକୁ ଆଣିଲି। ଉପରକୁ ଆଣିକି ଛାଡ଼ିଦେବ, ପୁଣି ସେ ଭିତରକୁ ଡେଇଁ ପଡ଼ିଥାନ୍ତା, ତାକୁ ମୁଁ ଧରି ପକେଇଛି। ତ ବହୁତ ବିଷାକ୍ତ ସାପ, ଆମ ଇଣ୍ଡିଆର କମନ୍ ବିଷାକ୍ତ ସାପ ଇଏ। ତ ଚାଲନ୍ତୁ ତାକୁ ବ୍ୟାଗରେ ପ୍ୟାକିଂ କରିଦେବା।
ଏଇଟା ପାଖକୁ ଆସିକି କାମୁଡ଼ିବନି ବୋଲି ଏଇଟା ଟିକେ ଦୂରକୁ ରଖିବ ବୋଲି ବାଡ଼ିରେ।
ଗୋଟେ କମନ ବିଷାକ୍ତ ସାପ, ମାନେ ସବୁ ଜାଗାରେ ଦେଖିବାକୁ ମିଳେ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ମାନେ ଦେଖିପାରୁଥିବେ ସାପଟି ମାନେ ଫଣା ଉଠଉନି, କିନ୍ତୁ ଏଇଟା ନାଗ ସାପ। ତ ଲୋକମାନେ ତା ଫଣାକୁ ଦେଖିଲେ ଜାଣନ୍ତି ନାଗ ସାପ, କିନ୍ତୁ ଅବିକା ଶୀତ ଦିନ ଚାଲିଛି, ସେଥିଯୋଗୁଁ ସେ ଫଣା ଟେକୁନି। ଆଉ ତାପରେ ମୁଁ ତାକୁ ପୁରା ମାନେ ସେତିକି ଇଏରେ ଧରିଛି, ମାନେ ତାକୁ ସେତିକି କଷ୍ଟ ହେଉନି। ତ ସେ ସାପଟି କଷ୍ଟ ହେଲେ, ତାକୁ ସେତିକି ଆଘାତ ଲାଗିଲେ ସେ ଯାଇକି ଫଣା ଉଠିକି ଲୋକଙ୍କୁ ଡରେଇଥାଏ। ତ ତାକୁ ମୁଁ ଆରାମସେ ଧରିଛି, ସେ ଯେହେତୁ ଫଣା ଟେକୁନି। ତ ଏଇଟା ହେଉଛି ବହୁତ ବିଷାକ୍ତ ସାପ। ଆପଣମାନଙ୍କ ଘରେ ଯେତେବେଳେ ଏଇ ସାପଟି ପଶୁଛି, ତ ଆପଣମାନେ ତାଠୁ ଦୂରେଇକି ରହିବେ। ଆ ଭିତରେ ହେଉଛି ନ୍ୟୁରୋଟକ୍ସିକ୍ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ଆଉ ଯେତେବେଳେ ବାଇଚାନ୍ସ ଏ ସାପଟି କାମୁଡ଼ୁଛି କାହାକୁ, ତ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ିରି ଆଦୌ ପଡ଼ିବେନି। ମେଡ଼ିକାଲ ଗଲେ ହିଁ ଆପଣମାନେ ଜୀବନ ବଞ୍ଚିପାରିବ। ତ ଏଇ ସାପର ଖାସିୟତ ହେଉଛି, ତା ପାଖକୁ ଗଲାନି ସେ ଫଣା ଟେକି ଛିଡ଼ା ହେଇପଡ଼ିବ। ତ ତା ପଛକରେ ଆପଣମାନେ ଦେଖିପାରୁଥିବେ ଗୋଟେ ୟୁ ଟାଇପ୍ର ଚିହ୍ନ ହେଇଥିବ, ତ ଜାଣିବ ଆରାମସେ ସେଇଟା ହେଉଛି ନାଗ ସାପ। ତାଠୁ ଦୂରେଇକି ରହିବ, ଆମକୁ କଲ୍ କରି ଆମେ ଯାଇକି ସାପଟିକୁ ଭଲ ରେସ୍କ୍ୟୁ କରିବୁ। ତ ଚାଲନ୍ତୁ, ତାକୁ ବ୍ୟାଗ୍ରେ ପ୍ୟାକିଂ କରିକି ନେଇକି ଗୋଟେ ସୁରକ୍ଷିତ ଜଙ୍ଗଲରେ ଛାଡ଼ିଦେବା। ଆସନ୍ତୁ।
କୁଆଡ଼େ ଚଢ଼ି ଚଢ଼ିକା ଯାଉଛି।
ସାପଟିକୁ ମୁଁ ବ୍ୟାଗ୍ରେ ପ୍ୟାକିଂ କରିଦେଇ, ତ ଚାଲନ୍ତୁ, ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ ତାଙ୍କ ପରିଚୟ ପତ୍ର ଟିକେ ନେଇଯିବା, ଏଇ ଗାଁର ଠିକଣା ଆଉ ଆଡ୍ରେସଟା ଟିକେ କହିବେ।
ବେଲିଆପାଳ, ଗିରିଧାରୀ ପରିଡ଼ା।
ପୋଷ୍ଟ?
ବେଲିଆପାଳ।
ଡିଷ୍ଟ୍ରିକ୍ଟ କଟକ। ଆଉ କେମିତି ଆପଣ ସାପଟାକୁ ଦେଖିଲେ?
କୂଅରେ ପଡ଼ିଥିଲା ତ, ଆଉ ସବୁ ଦେଖିଲୁ କୂଅରେ ପଡ଼ିଛି। ଯାଇକି ଉଠିଲା ବେଳକୁ କୂଅରେ ପଡ଼ିଛି। ଆଉ ପିଲାମାନେ ସବୁ ହାଉଳି ହାଉଳି ଡାକିଲି ସମସ୍ତେ, ଆଉ ଆପଣଙ୍କୁ ଫୋନ୍ କରାହେଲା ଆଉ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ଦେଖି ଆମକୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଏମିତି ସାପ ଆଡ଼େ ଆମକୁ ମନେ ପକେଇବେ।
ଫୋନ୍ କରିକି ଡାକିବୁ ଆଉ।
ଚାଲନ୍ତୁ, ସାପଟି ନେଇକି ଛାଡ଼ି।
ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ରାଜେନ୍ଦ୍ର।
ମଣିଷ କି। ତ ଆପଣମାନେ ଦେଖିଲେ, ସାପଟିକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ, ଜଙ୍ଗଲ ଜାଗାରେ ସାପଟିକୁ ଛାଡ଼ିଦେଲୁ, ଲୋକମାନଠୁ ବହୁତ ଦୂରରେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଜୟ ଶିବ। ଯିବା।